ପକ୍କା ଘର ମରାମତି ଟଙ୍କା ହେଲା କାଳ। ଟଙ୍କା ନ ଦେବାରୁ ଜେଜେମାଙ୍କୁ ମାରି ପୋତିଦେଲା ନାତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନରେ ଥିବା ଭୀମଦା ପଞ୍ଚାୟତର ରତନପୁର ଗ୍ରାମର ବାଲିସାହିରେ ନୃଶଂସ ହତ୍ୟା ହୋଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ରାତି 7ଟା ସମୟରେ ସେହି ଗ୍ରାମର 80 ବର୍ଷର ବୃଦ୍ଧା ବିଧବା ମହିଳା ରହିବାରୀ ସିଂ ସରକାରଙ୍କ ବିଜୁ ପକ୍କା ଘର ମରାମତି ପାଇଁ ପାଇଥିବା ଟଙ୍କା 28 ବର୍ଷର ନାତି ଦେବା ସିଂ ଜେଜେମାକୁ ମାଗିଥିଲା। ତେବେ ନାତି ସବୁ ସମୟରେ ନିଶାସକ୍ତ ଅବସ୍ଥାରେ ରହୁଥିବାରୁ ଜେଜେମା ଟଙ୍କା ଦେବାକୁ ରାଜି ହୋଇନଥିଲେ। ଏହାପରେ ଦେବା ତାର ସାନ ଭଉଣୀ ସୁନି ସିଂଙ୍କୁ ଜେଜେମା ଠାରୁ ଟଙ୍କା ମାଗିଦେ, ନହେଲେ ତୋତେ ଜୀବନରୁ ମାରିଦେବି ବୋଲି ସାନ ଭଉଣୀ ସୁନିକୁ ଧମକ ଦେଇଥିଲା। ଭାଇର ଏଭଳି ଆଚରଣ ଦେଖି ସୁନି ସେଠାରୁ ଭୟଭୀତ ହୋଇ ପଳାଇଥିଲା। ଏହାପରେ ବୃଦ୍ଧା ଜେଜେମାଙ୍କୁ ଏକୁଟିଆ ପାଇ ମାରି ନିଜ ବାଡ଼ି ଭିତରେ ପୋତି ଦେଇଥିଲା ଦେବା। ଆଜି ସକାଳେ ନାତୁଣୀ ସୁନି ଜେଜେମାକୁ ଘରେ ଦେଖିବାକୁ ନ ପାଇ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ଅଭିଯୁକ୍ତ ଦେବାକୁ ଗ୍ରାମର ଲୋକେ ପଚାରିବାରୁ ସେଠାରୁ କୌଣସି ଉତ୍ତର ନ ଦେଇ ଦୌଡ଼ି ପଳାଇଥିଲା ଦେବା। ଏହାପରେ ସେହି ଗ୍ରାମର କିଛି ଲୋକ ଅଭିଯୁକ୍ତ ଦେବାକୁ ଧରି ଏକ କ୍ଲବ ଘରେ ତାଲା ପକାଇ ବଡ଼ସାହି ପୋଲିସକୁ ଖବର କରିଥିଲେ। ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଘଟଣାର ତଦନ୍ତ ଚଳାଇଛନ୍ତି।
ବସନ୍ତ।
ଆପଣ କ'ଣ କରନ୍ତି ଏଠି?
ଏଠି ଗାଁର ପିଲା।
ହଁ, କ'ଣ ଦେଖିଲେ ସକାଳୁ?
ସକାଳୁ ଦେଖିଲେ ଆମ ଗାଁରେ ଆଜି ପୂଜା ଅଛି। ଗାଁ ପୂଜାରେ ଦେଖିଲେ ଯେ ଆମେ ଗାଁର ପୂଜା କାମରେ ଲାଗିଛେ। ସେଟା ଗାଁ ଲୋକ କହିଲେ ଆଉ ସେ ବୁଢ଼ୀକି ମାରିକି ସେଠି ପୁତିଛି। ଆମେ ଆସିଲେ ସିଆଡ଼ୁ ଟୁକା ତାକୁ ପଚାରିଲେ ବେ ବୁଢ଼ୀ ମା କାଇଁ? ତାକୁ କହିତେ କହିତେ ସେ ଧାଇଁଲା ଧାଇଁଲା ଧାଇଁଲା। ଆମେ ତାକୁ ପଚାରି ପଚାରି ଗୁଡ଼େଇଲେ, ଯାଇକି ବଣ ମଝିରେ ଧରିଲେ। ବଣ ସେ କଡ଼ରେ ଧରିକି ଆଣିଲେ, ପଚାରି ପଚାରି ଆଣିଲେ, ଆଣିକି ରଖିଛେ ସେଇ କ୍ଲବ ଘର ଭିତରେ ଥୋଇଛି।
ଆଉ କ'ଣ ଦେଖିଲ ଏଠି?
ଏଠି ସେଇଟା ଦେଖିଛେ, ସେଇଟାକୁ ଦେଖିଲେ ଏଠି ପୁତିକି ରଖିଛି ବୋଲି କହୁଛନ୍ତି, ମାନେ ଘର ଲୋକ କହିଲେ ଏଠି ପୁତା ହେଇଛି ବୋଲି।
ତଡ଼ା ହେଇଛି ସେଠି?
ତଡ଼ା ହେଇଛି। ଦେଖିକି ତାକୁ ପଚାରିତେ ଆଇଲେ ବୁଢ଼ୀ ମା କାଇଁ କହିଲାକୁ ସିଏ ଧାଇଁଲା, ବାଡ଼ ଡେଇଁକି ଧାଇଁଲା।
ସେ ବର୍ତ୍ତମାନ କିଏ ଅଛି?
କ୍ଲବ ଘର ଅଛି ଆମ ସେଇ ଘରଟା ଗୋଟେ ଅଛି, ସେଠି ଚାବି ମାରିକି ରଖିଛି।
ହଉ, ଠିକ୍ ଅଛି। ସେ ତାଙ୍କର କିଏ ହୁଅନ୍ତି?
ନାତି ନାତି।
ପୁଅର ପୁଅ?
ପୁଅର ପୁଅ। ବାପ ତ ନାହିଁ, କେତେ ଦିନ ଗଲାନି।
ତାଙ୍କର ପରିବାର ଆଉ କିଏ ଅଛନ୍ତି ନା?
ପରିବାର ଏଇ ଭଉଣୀ କେତେଟା ଅଛନ୍ତି, ସେ ଭାଇ ଏକଲା।
ତମର କିଏ ହବ ସିଏ?
ମୋ ଭାଇ ହବ।
ତୁମେ କେଠି ଥିଲ ରାତିର?
ମୋ ବଡ଼ ମା ଘର।
ଆସିଲା ପରେ କ'ଣ ଦେଖିଲ?
ମୁଁ ସିଆଡ଼େ ଶୋଇଥିଲି। ମୁଁ ଆସିଲା ପରେ ସକାଳେ ଦେଖିଲି ସେଇଠି ପଡ଼ିଛି। ତାପରେ ମୁଁ ଆସିଲା ପରେ ମୋ ଭାଇ କହୁଥିଲା ମୋତେ, କହିଲା ସେଇଠିକୁ ଗଲେ ତୋତେ ମାରିଦେବେ।
କ'ଣ ପଡ଼ିଥିଲା ସେଠି?
ସେଇ ତା ମଶାଣିରେ।
ମଶା ପଡ଼ିଛି ବାହାରେ?
ହଁ।
ଆଉ କ'ଣ ଦେଖିଲ ସେଠି?
ଆଉ କିଛି ନୁହେଁ, ଚାବି ମାବି ପଡ଼ିଥିଲା ସେଇଠି, ଆଉ ଦଉଡ଼ି ଗୋଟେ ବି ଥିଲା।
ଦୌଡ଼ି ଗୋଟେ ଥିଲା?
ହଁ।
ବଡ଼ସାହି ଭୀମଦାରୁ ଅଜିତ କୁମାର ମହାନ୍ନାଙ୍କ ରିପୋର୍ଟ, ଭଞ୍ଜଦୂତ।